ପୁଣି ଦେଶବ୍ୟାପୀ ଆନ୍ଦୋଳନ ହେବ, ସିଜେପି ଦେଲା ଚେତାବନୀ। କେନ୍ଦ୍ର ସରକାରଙ୍କୁ ପୁଣି କଡ଼ା ଚେତାବନୀ ଦେଲା ସିଜେପି। ପୁଣି ଆରମ୍ଭ ହେବ ଛାତ୍ରଛାତ୍ରୀ ଆନ୍ଦୋଳନ, କହିଲେ ମୁଖପାତ୍ର ଆଶୁତୋଷ ରାଙ୍କା। ସରକାରଙ୍କ ସହ ଆଲୋଚନା ପରେ ସାମୟିକ ଭାବେ ସ୍ଥଗିତ ହୋଇଥିବା ଆନ୍ଦୋଳନ ପୁଣି ଥରେ ତୀବ୍ର ରୂପ ନେଇପାରେ। କକ୍ରୋଚ ଜନତା ପାର୍ଟି କେନ୍ଦ୍ର ସରକାର ଆଲୋଚନା ବେଳେ ହୋଇଥିବା ବୁଝାମଣାକୁ ପାଳନ ନ କରିଥିବା ଅଭିଯୋଗ ଆଣି ପୁଣି ଥରେ ଦେଶବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି। ସିଜେପିର କହିବା ଅନୁସାରେ, ଗତ ଜୁଲାଇ 25 ତାରିଖରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂଙ୍କ ସହ ହୋଇଥିବା ବୈଠକରେ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ଓ ସାଧାରଣ ପରିସ୍ଥିତି ଫେରାଇ ଆଣିବାକୁ ସହମତି ପ୍ରକାଶ ପାଇଥିଲା। ଏହି ଆଶ୍ୱାସନା ପରେ ସଂଗଠନ ତାଙ୍କ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। କିନ୍ତୁ ସିଜେପିର ଅଭିଯୋଗ ହେଉଛି, ସରକାର ସେହି ବୁଝାମଣାକୁ ପାଳନ କରିନାହାନ୍ତି। ବିଭିନ୍ନ ରାଜ୍ୟରେ ପୋଲିସ ପକ୍ଷରୁ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବେ ମଧ୍ୟ ଜାରି ରହିଥିବାରୁ ସରକାର ଚୁକ୍ତି ଭଙ୍ଗ କରିଥିବା ଦଳ ଦାବି କରିଛି। ସିଜେପିର ମୁଖପାତ୍ର ଆଶୁତୋଷ ରାଙ୍କା କହିଛନ୍ତି ଯେ ବିହାର ଓ ପଶ୍ଚିମବଙ୍ଗରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ଗିରଫ କରାଯାଇଛି। ସେହିପରି ଦିଲ୍ଲୀ ସମେତ ଅନ୍ୟାନ୍ୟ ରାଜ୍ୟରେ ଆନ୍ଦୋଳନକାରୀଙ୍କ ଉପରେ ନଜରଦାରୀ, ପଚରାଉଚରା ଏବଂ ହଇରାଣ ଜାରି ରହିଥିବା ଅଭିଯୋଗ କରାଯାଇଛି। ସଂଗଠନ ପକ୍ଷରୁ ସରକାରଙ୍କ ନିକଟରେ କିଛି ପ୍ରମୁଖ ଦାବି ରଖାଯାଇଛି। ସେଥିରେ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ସମସ୍ତ ଏଫଆଇଆର୍ ପ୍ରତ୍ୟାହାର, ଗିରଫ ହୋଇଥିବା ଛାତ୍ରଛାତ୍ରୀଙ୍କୁ ତୁରନ୍ତ ମୁକ୍ତ କରିବା ଏବଂ ଭବିଷ୍ୟତରେ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କୌଣସି ନୂଆ ମାମଲା ରୁଜୁ ନ କରିବା ଦାବି ସାମିଲ ରହିଛି। ସିଜେପି ସ୍ପଷ୍ଟ ଚେତାବନୀ ଦେଇଛି ଯେ ଯଦି ସରକାର ଏହିସବୁ ଦାବିକୁ ଗୁରୁତ୍ୱର ସହ ବିଚାର କରି ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ସଂଗଠନ ପୁଣି ଥରେ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ କରିବ। ଆସନ୍ତା କିଛି ଦିନ ମଧ୍ୟରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଘୋଷଣା କରାଯିବ ବୋଲି ସଂଗଠନ ସୂଚନା ଦେଇଛି। ଅନ୍ୟପକ୍ଷରେ ସିଜେପି ପକ୍ଷରୁ ଅଣାଯାଇଥିବା ଏହି ସମସ୍ତ ଅଭିଯୋଗ ଉପରେ କେନ୍ଦ୍ର ସରକାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ତେଣୁ ଏହି ପ୍ରସଙ୍ଗରେ ସରକାରଙ୍କ ମତାମତ ଆସିବା ପରେ ଘଟଣାର ପରବର୍ତ୍ତୀ ଦିଗ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।